ଶ୍ରେଷ୍ଠ ପ୍ରଶାସକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ମିଳିବା ପରେ, ନବୀନ ପଟ୍ଟନାୟକ ସମ୍ମାନିତ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଆଡଭର୍ଟୋରିଆଲ ଦେଇ ନମ୍ବର 1 ହୋଇ ଆତ୍ମବଡ଼ିମା ଦେଖାଇବା ଦିନରେ ଲଣ୍ଠନ ଦେଖାଇବା ଭଳି ସମାନ। ଏହା ଏବେ ଏତେ ଦୁର୍ନୀତି ସତ୍ତ୍ୱେ ଯଦି ଆଡଭର୍ଟାଇଜମେଣ୍ଟ ଦେଇ କିଏ କହିବ ମୁଁ ଏକ ନମ୍ବର, ତାହେଲେ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପାହାଡ଼ ଭଳିଆ ଖଣିକୁ ଲୁଟ୍ କରି ନିଆଗଲା, ଏଥିରେ ଓଡ଼ିଶା ସରକାର ଭାଗିଦାର, ଏ କଥାକୁ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅଛି। ତାପରେ ବି ଯଦି କିଏ କହିବ ଯେ ନା ମୁଁ ଏକ ନମ୍ବର ପ୍ରଶାସକ, ଆଡଭର୍ଟୋରିଆଲ ମାଧ୍ୟମରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ହିଁ କୁହାଯିବ। ନାଇଁ, ପ୍ରଜାତନ୍ତ୍ରରେ ଏ ପ୍ରକାର କହିଲି ନା, ବୁଡ଼ି ଗଲା ବେଳେ କୁଟା ଖିଅକୁ ବି ଭରସା କରେ ଏ ଲୋକ, ସେଭଳିଆ ଅବସ୍ଥା ଅଛି।
ଆଉ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇଛନ୍ତି, ସେ ନିଜେ ଗର୍ବ କରିବା କଥା। ଯେଉଁ ସ୍ତରରେ ହେଇଥାନ୍ତୁ ହେଇଥାଉ, ଭୁଲ ହେଇଥାଉ ଠିକ୍, ଆମ ଓଡ଼ିଶାର ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଟିକେ ଗର୍ବ କରନ୍ତାନି ଯାହା ଆମ ମୁଖ୍ୟମନ୍ତ୍ରୀ ଭଲ ହେଲେ ବୋଲି। ସିଏ କ'ଣ ଭାରତୀୟ ଜନତା ପାର୍ଟିରେ ବିକ୍ରି ହେଇଗଲେ? ସେ ତାଙ୍କ ମଣିଷ ପୁଣିଆ ବିକ୍ରି ହେଇଗଲା, ତାଙ୍କର ନିଜ ମାତୃଭୂମି, ମାତୃଭାଷା ଯାହାକି ସବୁ ଚାଲିଗଲା।